ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିର ଗୋଟେ ନୂଆ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଆପଣମାନଙ୍କର 10th କ୍ଲାସ୍ର ଟାଇମ୍ ଟେବୁଲ୍ ପଳେଇ ଆସିଲାଣି। ତ ଆଉ ଡେରି ନ କରିକି ନିଜ ଟାଇମ୍ ହିସାବରେ ପାଠ ପଢ଼ନ୍ତୁ ଆଉ ଭଲସେ ଭଲ ରେଜଲ୍ଟ କରନ୍ତୁ। ଯଦି ଭିଡ଼ିଓରେ କିଏ ନୂଆ ଅଛନ୍ତି, ଚ୍ୟାନେଲରେ ବି କିଏ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ସ ପାଇପାରିବେ। ତ ଆଜି ହେଉଛି 10th କ୍ଲାସ୍ର ବିଜ୍ଞାନ, ଜୀବ ବିଜ୍ଞାନର ଫାଷ୍ଟ ଗୋଟେ ସେଟ୍ ବିର ଗୋଟେ 25ଟା ସର୍ଟ କ୍ୱେଶ୍ଚନ୍ ମୁଁ ଆଣିଛି। ଆଉ ସର୍ଟ କ୍ୱେଶ୍ଚନ୍ କିଛିଟା ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରୁଛି, ଯାହାଦ୍ୱାରା କି ଆପଣମାନଙ୍କର ହେଇଯିବ ବି, ପ୍ରାକ୍ଟିସ୍ ବି ହେଇଯିବ ଆଉ ଏକ୍ଜାମ୍ରେ ବି ଆର ପସିବିଲିଟିଜ୍ ବହୁତ ଅଛି, ଆସିବାର ଚାନ୍ସେସ୍ ବହୁତ ଅଛି। ତ ନିହାତି ଭାବରେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ସର୍ଟ କ୍ୱେଶ୍ଚନ୍ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ବର୍ତ୍ତମାନ ଫାଷ୍ଟ କ୍ୱେଶ୍ଚନ୍ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ଏଠି ଅପସନ୍ ଅଛି ଡିମ୍ବବାହୀ ନଳୀ, ଜରାୟୁ ଗ୍ରୀବା, ଶୁକ୍ରବାହୀ ନଳୀ, ନାଭିରଜ୍ଜୁ। ତ ଶୁକ୍ରବାହୀ ନଳୀ ନା, ଏଇଟା କେବେ ବି ହେବନି, ଯେହେତୁ ଏଇଟା ଗର୍ଭାଶୟର ନଳିଆ ଅଂଶକୁ କୁହାଯାଇଛି, ତ ଡିମ୍ବବାହୀ ନଳୀ ହେବ। କିନ୍ତୁ ଯେହେତୁ ଅପସନ୍ ଏଇଟା ଟିକେ ମାନେ ଅଛି, ଟିକେ ଅଲଗା ଅଲଗା ଅଛି, ଶୁକ୍ରବାହୀ ନଳୀ କେବେ ବି ହେବନି, କାହିଁକିନା ସେଟା ଆମର ଜେଣ୍ଟସମାନଙ୍କ ପାଖରେ, ପୁରୁଷମାନଙ୍କ ପାଖରେ ଦେଖାଯାଏ। ଡିମ୍ବବାହୀ ନଳୀ ହିଁ ଠିକ୍ ଆନ୍ସର୍ ହେବ। ତ ଡିମ୍ବବାହୀ ନଳୀ ଠିକ୍ ଆନ୍ସର୍ ହେବ। ତାପରେ ଆମେ ଯିବା 27 ନମ୍ବରକୁ ବା ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଦେଇଛି ଆମେ ଦେଖିବା। ଚାଲନ୍ତୁ ଯିବା ଏବେ ସେକେଣ୍ଡ କ୍ୱେଶ୍ଚନ୍କୁ। ତ ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ତାମାନେ ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ହରମୋନ୍, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ୍ ସାନ୍ଦ୍ରତା କମ୍, ଅଗ୍ର ଅଂଶରେ ନିମ୍ନ ଭାଗରେ ହରମୋନ୍ ସାନ୍ଦ୍ରତା କମ୍, ଅଗ୍ର ଅଂଶର ଉଭୟ ଭାଗରେ ହରମୋନ୍ ସାନ୍ଦ୍ରତା କମ୍। ତେଣୁକରି ଏହାର ଆନ୍ସର୍ଟି ହେବ ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ୍ ସାନ୍ଦ୍ରତା କମ୍, ସେଥିପାଇଁ ଏଇଟା ହେଉଛି ଠିକ୍ ଆନ୍ସର୍। 28 ନମ୍ବର ଯିବା। ମଣିଷ ଶରୀରର ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ ନା ଦକ୍ଷିଣ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ? ତ ଆମେ ଦେଖିବା କି ଯେ ସି ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। କ'ଣ ଦେଇଛି ନା ବାମ ପଟର ଅଳିନ୍ଦ ଓ ଦକ୍ଷିଣ ପଟର ନିଳୟ ମଧ୍ୟରେ ରକ୍ତ ପ୍ରବାହ ହେଉଥିବା। ତ ଏଇଟା ହେଉଛି 28 ନମ୍ବର, ସେଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ଏବେ 29 ନମ୍ବରକୁ। କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇଛି? ତ ଏଇଟା ବିସରଣ। କ'ଣ ହେବ ନା ବିସରଣ ପ୍ରକ୍ରିୟାରେ। ତାପରେ ଯିବା ଆମେ 30 ନମ୍ବରକୁ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ମାନେ କେଉଁଟା ଏକା ଏକା ନୁହଁ? କ୍ଲୋରୋଫ୍ଲୋରୋ କାର୍ବନ ଓଜୋନ ଛିଦ୍ର, ପାରଦ ଜୈବ ଅବନତି ଅକ୍ଷମ, ନାଇଟ୍ରୋଜେନ୍ ଅକ୍ସାଇଡ଼ ମରୁ ପ୍ରସାର, ସଲଫର ଡାଇଅକ୍ସାଇଡ଼ ଅମ୍ଳ ବର୍ଷା। ତ ଡି ଅପସନ୍ଟା ହେଉଛି ଠିକ୍ ଆନ୍ସର୍, ସଲଫର ଡାଇଅକ୍ସାଇଡ଼ ଅମ୍ଳ ବର୍ଷା। ସଲଫର ଡାଇଅକ୍ସାଇଡ଼ ଅମ୍ଳ ବର୍ଷା, ଏଇଟା ହେଉଛି ଅସମ୍ବନ୍ଧିତ ଯୋଡ଼ି। ତାପରେ ମାନବ ଜାତିର ନାମଟିକୁ ସୂଚାଅ। ମାନବ ଜାତିର ନାମଟିକୁ ସୂଚାଅ ମାନେ ତାର ସାଇଣ୍ଟିଫିକ୍ ନେମ୍ କ'ଣ ଆମେ ଦେଖିବା। ଏଠି ଦିଆଯାଇଛି ଆମର ହେବ, ଜାଣିଛନ୍ତି ଯେ ହୋମୋ ସାପିଏନ୍ସ ହେଉଛି ମାନବର ସାଇଣ୍ଟିଫିକ୍ ନେମ୍। ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତ ଆମେ ଦେଖିବା ଯେ ଯେମିତି ସାପ, ଚିଲ, ବେଙ୍ଗ, ଝିଣ୍ଟିକା। ଚିଲ ସାପକୁ ବି ଖାଇବ, ଚିଲ ବେଙ୍ଗକୁ ବି ଖାଇବ, ଚିଲ ଝିଣ୍ଟିକାଟିକୁ ବି ଖାଇବ। ତ ଚିଲ ଅପସନ୍ଟା ହେଉଛି ଠିକ୍ ଆନ୍ସର୍। ତାପରେ ଆମେ ଦେଖିବା 33 ନମ୍ବର। 33 ନମ୍ବର ଆମର ଅଛି, କ'ଣ ଦେଇଛି ନା କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଦେଲା କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଜଳ, କୋଇଲା, ପେଟ୍ରୋଲ, ବନ୍ୟଜୀବ, ଜଳ। ତା ଭିତରୁ କେଉଁଟା ଆମେ ଦେଖିବା। ଜଳ ତ କେବେ ବି ହେବନି, ପେଟ୍ରୋଲ ତ ହେବନି, ବନ୍ୟଜୀବ ତ ହେବନି। ତ କୋଇଲାଟାକୁ ଆମେ ପୁନର୍ବାର ବନେଇ ପାରିବା। ତ କୋଇଲା ହେଉଛି ଆମର ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଠିକ୍ ଅଛି। ତ କୋଇଲା ହେଉଛି 33 ନମ୍ବର ଏ ଅପସନ୍ଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆମେ ଯେ 34, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ସ୍ତନ୍ୟ ଗ୍ରନ୍ଥି ଅକ୍ସିଟୋସିନ୍, ପିନିଆଲ ଗ୍ରନ୍ଥି ଯୁବକ୍ରାନ୍ତି, ଆପଦକାଳୀନ ଗ୍ରନ୍ଥି ଏଡ୍ରିନାଲିନ୍, ଥାଇରଏଡ଼ ଗ୍ରନ୍ଥି ପାରାଥର୍ମୋନ୍। ତ ଏଇଟାର ହେଉଛି ଆପଦକାଳୀନ ଗ୍ରନ୍ଥି ଏଡ୍ରିନାଲିନ୍। 35 ନମ୍ବର ଯେ 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ ଦର୍ଶାଏ? ତ ଏଇଟା ହେଉଛି 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ପ୍ଲସ୍ NADH2 plus CO2, ଏହାର ହେଉଛି ଅପସନ୍ ଆନ୍ସର୍ଟା। ମେଣ୍ଡେଲ ତାଙ୍କ ପରୀକ୍ଷଣର କେଉଁ ପିଢ଼ିରେ ମଟର ଗଛ ପରପରାଗଣ କରିଥିଲେ? ତ ଏଇଟା ପୈତୃକ ପିଢ଼ି।
ପୈତୃକ ପିଢ଼ିରେ ହିଁ କରିଥିଲେ, ପ୍ୟାରେଣ୍ଟାଲ ଜେନେରେସନ୍ ଯେଉଁଟା ଇଂଲିଶରେ କହୁଛନ୍ତି। ତାପରେ ଆସିବା, ମେଣ୍ଡେଲ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛ 7 ଯୋଡ଼ା ବିକଳ୍ପ ମଧ୍ୟରୁ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହଁ? ତ ମଞ୍ଜିର ଆକାର ସେ କରିଥିଲେ, ମଞ୍ଜିର ରଙ୍ଗ ବି ନେଇଥିଲେ, ଫୁଲର ରଙ୍ଗ ବି ନେଇଥିଲେ। ତ ଗଛର ଉଚ୍ଚତା ହିଁ ଥିଲା ଆମର ସେ ଯେଉଁଟାକି ନେଇନଥିଲେ। ଗଛର ଉଚ୍ଚତା ସେ କେବେ ଦେଖିନଥିଲେ। ଖାଲି ମଞ୍ଜିର ରଙ୍ଗ, ଫୁଲର ରଙ୍ଗ, ମଞ୍ଜିର ଆକାର, ଏଇ ଚାରିଟା ଅପସନ୍ ଏଇ ତିନିଟାଙ୍କ ଥିଲା। 38 ନମ୍ବର ଦେଖିବା, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ପ୍ରବେଶ ପାତ୍ର ବା ଇନଲେଟ୍ ଭେସଲ୍ସ ଯେଉଁଟା କୁହନ୍ତି। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ପରିପକ୍ୱନ ପ୍ରାବସ୍ଥା। କ'ଣ କୁହନ୍ତି? ପରିପକ୍ୱନ ପ୍ରାବସ୍ଥା। ତାପରେ ଆମେ ଦେଖିବା କି କେଉଁ ଦୁଇଟି ସମଜାତ ଅଙ୍ଗ। ତ ଏଥିରେ ଯେଉଁ ଚାରିଟା ଯାକ ଅପସନ୍ ଅଛି, ସ୍ପର୍ମିଓଜେନେସିସ୍ ହେଲା, ପରିପକ୍ୱନ ପ୍ରାବସ୍ଥା ହେଲା, ବିଭାଜନ ହେଲା, ବୃଦ୍ଧି ପ୍ରବସ୍ଥା ହେଲା। ତ ଏଇଟା ଫେଜ୍ ଅଫ୍ ମ୍ୟାଚୁରେସନ୍ ବା ପରିପକ୍ୱନ ପ୍ରାବସ୍ଥା ବୋଲି କୁହାଯାଉଛି। କେଉଁ ଦୁଇଟି ସମଜାତ ଅଙ୍ଗ? ତ ସମଜାତ ଅଙ୍ଗ କେଉଁଟା ଆମେ ଦେଖିବା। ପତଙ୍ଗର ଡେଣା ଆଉ ବାଦୁଡ଼ିର ଡେଣା, ଘୋଡ଼ାର ଗୋଡ଼, ମଣିଷର ହାତ, ସତଙ୍ଗର ଡେଣା, ବିହଙ୍ଗର ଡେଣା। ତ ବାଦୁଡ଼ିର ଡେଣା, ଏଇ ବିହଙ୍ଗର ଡେଣା, ଏଇଟା ହେଉଛି ରାଇଟ୍ ଆନ୍ସର୍। ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ତ ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ? ଏମିବାରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ। କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ଏଇଟା ହେଉଛି କୋଭିଡ଼-19। ବୃକକର କେଉଁ ଅଂଶରେ ରକ୍ତକଣା କାର୍ଯ୍ୟ ହୋଇଥାଏ? ରକ୍ତ ଛଣା କାର୍ଯ୍ୟ ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ଟା ଆମର ଗୋଟେ ସେପ୍ର ଥାଏ। ଏଇଟା ଟିକେ ରଙ୍ଗ ସେପ୍ ହେଇଗଲା। ତ ସେପ୍ ଗୋଟେ ଥାଏ ଏମିତି, ହାତ ଦୁଇଟା ପାପୁଲି ଦୁଇଟାକୁ ଯୋଡ଼ିଲେ ଯେମିତି ସେପ୍ ଥାଏ, ତ ଗ୍ଲୋମେରୁଲସ୍ର ସେପ୍ଟା ସେମିତି ହିଁ ଥାଏ। 44 ନମ୍ବର, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ତ ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ତ ଏଇଟା ହେଉଛି ଯକୃତ। କ'ଣ ହେବ ନା ତା ରାଇଟ୍ ଆନ୍ସର୍ ଯକୃତ ହେବ। କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? RNA, ପୁଷ୍ଟିସାର। କେଉଁଟି ସ୍ୱସ୍ଥାନେ ସଂରକ୍ଷଣର ଏକ ଉଦାହରଣ? ଏଇଟା ହେଉଛି ଆମର ଆକ୍ୱାରିୟମ୍। ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? କହିଲେ ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଶ୍ୱାସନଳିକା। ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ତ ଏଇଟା ହେଲା ପରିପକ୍ୱ ଜାଇଲେମ୍ରେ ରେନିନ୍, ଟ୍ୟାନିନ୍ ଭଳି ବର୍ଜ୍ୟବସ୍ତୁ ସଂଗ୍ରହ କରିଥାଏ। ରେନିନ୍, ରେଜିନ୍ ଆଉ ଟ୍ୟାନିନ୍ ମନେ ରଖିଥା, ରେଜିନ୍, ଟ୍ୟାନିନ୍। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ୍ ରହିଛି? ଆଳୁ ଓ ଭାତ। ଆଳୁ ଭାତରେ ସୁକ୍ରୋଜ୍ ଥାଏ। କେଉଁ ଉପାୟରେ HIV ସଂକ୍ରମଣ ହୁଏ ନାହିଁ? ଏଇଟା ହେଉଛି ଅନୈତିକ ଦୈହିକ ସମ୍ପର୍କ। ଏଇଥିରେ ହିଁ HIV ହୁଏ ନା, ଆଉ ସବୁଥିରେ HIV ଆମର ଥାଏ, ଆମର HIV ରହିଯାଏ। ସଂକ୍ରମିତ ସିରିଞ୍ଜ ବ୍ୟବହାର କଲେ ହେବ, ରୋଗୀ ସହିତ ମିଳାମିଶା କଲେ ହେବ, ସଂକ୍ରମିତ ମା ଠାରୁ ଗର୍ଭସ୍ଥ ଶିଶୁ ସାଙ୍ଗରେ ବି ହେଇପାରିବ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓସ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ତ ସେତିକି ପର୍ଯ୍ୟନ୍ତ ରହୁଛି। Thank you.